ମାଓପ୍ରବଣ ଅଞ୍ଚଳ ବୈପାରିଗୁଡ଼ା ଅଞ୍ଚଳରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 51 ଏକର ଜମିରେ ଲାଗିଥିବା 5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୁଲିସ ଓ ଅବକାରୀ ବିଭାଗ। କୋରାପୁଟ ଏସ୍ପି ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ରାଙ୍ଗିଣୀଗୁଡ଼ା ଏବଂ ଟିକିରିପଡ଼ା ଅଞ୍ଚଳରେ ବେଆଇନ ଭାବେ 51 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଅବକାରୀ ଓ ପୁଲିସ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇ 50,600 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ପୁଲିସ ଏବଂ ଅବକାରୀ ବିଭାଗ ଏନେଇ ସୂଚନା ଦେଇଛି। ଏହି ଅଞ୍ଚଳରେ ବେଆଇନ ଭାବେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବା ନେଇ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ ଓ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କୁ କୌଣସି ସୂତ୍ରରୁ ଖବର ମିଳିଥିଲା। ଡିଭିଏଫ୍ ଟିମ୍ଙ୍କ ସହିତ ସେ ଅଞ୍ଚଳରେ ପହଞ୍ଚି 51 ଏକର 50,600 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ମାଓପ୍ରବଣ ହୋଇଥିବାରୁ ଗଞ୍ଜେଇ ଚାଷ କରାଯାଉଛି। ଏହି ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଜାରି ରହିବ ବୋଲି ଅବକାରୀ ଏବଂ ପୁଲିସ ବିଭାଗ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମରେନ୍ଦ୍ର ପରିଚୟ। ଅମରେନ୍ଦ୍ର, ଅପରେସନ ଗ୍ରୀନ୍ କ୍ଲିନ୍ ମାଓପ୍ରବଣ ଅଞ୍ଚଳରେ ଚାଲିଛି ଆମେ ଦେଖୁଛୁ ଏବଂ ପ୍ରାୟ 50 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ ହେଇଥିଲା ଏବଂ ଏ ଚାଷକୁ କେମିତି ନଷ୍ଟ କରାଗଲା, ଅନ୍ୟ କୌଣସି ସ୍ଥାନରେ ଏମିତି ହେଇଥିବା ନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି କି? କୋଉ ପ୍ରକ୍ରିୟାରେ ଗଞ୍ଜେଇ ଚାଷ ଏ ଅଞ୍ଚଳରେ ବଢ଼ିବାରେ ଲାଗିଛି?
ହଁ, ଯଦି ଦେଖନ୍ତୁ, ବୈପାରିଗୁଡ଼ା ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ, ଯୋଉଠିକି ମାଝିଗୁଡ଼ା ହଉଛି ମାଓବାଦୀ ମାନଙ୍କର ଗୋଟେ ଗଡ଼ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ସେଇଠି ପୋଲିସ ମାନଙ୍କର ଯିବା ଟିକେ ଅସୁବିଧା ହଉଛି। ସେଇ କାରଣରୁ ସେଇଠି ଗଞ୍ଜେଇ ମାଫିଆ ମାନେ ନିଜର ଆଡ୍ଡାସ୍ଥଳୀ କରି ପାହାଡ଼ ତଳେ ସେମାନେ ଏକର ଏକର, 50-60 ଏକର ଲେଖା ଗଞ୍ଜେଇ ଚାଷ କରନ୍ତି, ଯେଉଁଠିକି ପୋଲିସ ପହଞ୍ଚିବା ବି ବହୁତ କଷ୍ଟସାଧ୍ୟ ହେଇଯାଉଛି।
କିନ୍ତୁ ଏତେ ଦିନ ଧରି ଅମରେନ୍ଦ୍ର ଚାଲିଥିଲା, ଗଞ୍ଜେଇ ଚାଷ ଚାଲିଥିଲା, ପୋଲିସ କେମିତି ଜାଣିପାରିନଥିଲା? ସେ ବି 51 ଏକର, 50 ଏକରରୁ ଅଧିକ ଜାଗାରେ ଗଞ୍ଜେଇ ଚାଷ, କିନ୍ତୁ ପୋଲିସକୁ କେମିତି ଖବର ନଥିଲା?
ସେଇଠି ମାନେ ମାଝିଗୁଡ଼ା ଗୋଟେ ମାଓପ୍ରବଣ ଏରିଆ ହେଇଥିବାରୁ ସେଠି ପୋଲିସ ଯିବାକୁ ଟିକେ ଭୟ କରୁଥିଲେ। ବର୍ତ୍ତମାନ କଣ ବିଏସଏଫ କ୍ୟାମ୍ପ ସ୍ଥାପନ ହେବାର ବୈପାରିଗୁଡ଼ାରେ ମାଓପ୍ରବଣ ଟିକେ କମିବାରେ ଲାଗିଛି, ଯେହେତୁ ବିଭିନ୍ନ ପ୍ରକାର ମାଧ୍ୟମରୁ ପୋଲିସ ଏବଂ ଅବକାରୀ ବିଭାଗକୁ ସୂଚନା ମିଳୁଛି। ଯେହେତୁ ସେଇଠି ପୂର୍ବରୁ ପୋଲିସ ମାନେ ପହଞ୍ଚି ପାରୁନଥିଲେ, କିନ୍ତୁ ଏବେ ବାୟ ମିଡିଆ କିମ୍ବା ସେଇ ସ୍ଥାନର କିଛି ସାମାଜିକ ଲୋକ ପୋଲିସକୁ ଖବର ଦିଅନ୍ତି ଯେ ଏଇଠି ମାନେ ଏଇ ସ୍ଥାନରେ ଗଞ୍ଜେଇ ଚାଷ ଚାଲିଛି ବୋଲି।
ଧନ୍ୟବାଦ ଅମରେନ୍ଦ୍ର ପରିଚୟ, ଆମ ସହିତ ଯୋଡ଼ି ହେଇଥିଲେ ବୈପାରିଗୁଡ଼ାର ପ୍ରତିନିଧି। ଅପରେସନ ଗ୍ରୀନ୍ କ୍ଲିନ୍ ଚାଲିଛି ବୈପାରିଗୁଡ଼ାରେ ଏବଂ 50 ଏକରରୁ ଅଧିକ ଜମିରେ କିଭଳି ଗଞ୍ଜେଇ ଚାଷ ହୋଇଥିଲା ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଭାଗ ଏବଂ ପୁଲିସ ମଧ୍ୟ ପହଞ୍ଚିଥିଲା ଓ ଏହି ଚାଷଗୁଡ଼ିକୁ ନଷ୍ଟ କରାଯାଇଛି। ଦୀର୍ଘ ଦିନ ଧରି ଏମିତି ଗଞ୍ଜେଇ ଚାଷ ଚାଲିଥିବା ନେଇ ଅଭିଯୋଗ ଥିଲା, କିନ୍ତୁ ଯେହେତୁ ମାଓପ୍ରବଣ ଅଞ୍ଚଳ ଏବଂ 5 କୋଟି ଟଙ୍କାରୁ ଅଧିକ ଗଞ୍ଜେଇର ମୂଲ୍ୟ ହେବ ବୋଲି ଅନୁମାନ କରାଯାଉଛି, ଯେଉଁ ଗଞ୍ଜେଇ ଚାଷକୁ ଆଜି ନଷ୍ଟ କରାଯାଇଛି। ଏକର ଏକର ଜମିରେ ଏହି ଗଞ୍ଜେଇ ଚାଷ ହୋଇଥିଲା।